ହରର ଫିଲ୍ମରେ ବାଦୁଡ଼ିମାନଙ୍କର ଏହି ଦୃଶ୍ୟ ଆପଣ ନିଶ୍ଚୟ ଦେଖିଥିବେ। ପୁରୁଣା ଖଣ୍ଡରମାନଙ୍କରେ ବାଦୁଡ଼ିମାନଙ୍କର ଶବ୍ଦ ସତେ କେତେ ଭୟଙ୍କର ହୋଇଥାଏ ଟିକେ ଭାବନ୍ତୁ। ଫିଲ୍ମମାନଙ୍କରେ ବାଦୁଡ଼ିମାନେ ବିକଟାଳ ଶବ୍ଦ କରି ଉଡ଼ି ଯାଉଥିବାର ଦୃଶ୍ୟ ଅତି ଭୟଙ୍କର ହୋଇଥାଏ। ଆଉ ଆପଣ ଦେଖୁଥିବା ଏହି ବାଦୁଡ଼ିମାନଙ୍କ ଦୃଶ୍ୟ କେଉଁ ଫିଲ୍ମର ନୁହେଁ, ଏହା ହେଉଛି ସତସତିକା ବାଦୁଡ଼ିମାନଙ୍କ ବସା। ଆଉ ଏହି ବସା ଅଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ରାଜନଗର ଗାଁରେ। କେନ୍ଦ୍ରାପଡ଼ାର ଏହି ଗାଁରେ ଗୋଟିଏ କି ଦୁଇଟି ନୁହେଁ, ହଜାର ହଜାର ବାଦୁଡ଼ି ବସା କରି ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ବାଦୁଡ଼ିମାନଙ୍କୁ ସୁରକ୍ଷା ଦେଉଛନ୍ତି ଗାଁ ଲୋକ। କାରଣ ଗାଁ ଲୋକଙ୍କ ବିଶ୍ୱାସ ରହିଛି, ଯଦି ବାଦୁଡ଼ି ରହିବେ ତେବେ ଗାଁରୁ ବିପଦ ଦୂର ହେବ।
ସେ ଲକ୍ଷାଧିକ ପରିମାଣରେ ଏଠି ରହୁଛନ୍ତି। ତାପରେ ବହୁତ ବର୍ଷ ହେଲା ଆସିକି 40-50 ବର୍ଷ ହେଲା ଏଠି ଆସିକି ରହିଲେଣି। ତାପରେ ଆମେ ତାକୁ ସୁରକ୍ଷା ଦେଇ ଆସିଛୁ। ଗାଁ ବାଲା ବି ସେ ପ୍ରାୟ ସମୟ ସମୟ ଆସିକି ମାନେ ସୁରକ୍ଷା ଦିଅନ୍ତି। ଆମ ପକ୍ଷୀ ରହିଲେ ଆମ ଗାଁର ଗୋଟେ ଗୌରବ। ବାହାର ଲୋକ ଆସିକି, ବହୁତ ଲୋକ ଏମିତି ଆସିକି ଦେଖୁଛନ୍ତି। ଆମର ବି ଗୋଟେ ବଢ଼ୁ, ଗାଁର ଗୋଟେ ଗୌରବ ବଢ଼ୁଛି, ଆମକୁ ଗୋଟେ ଖୁସି ଲାଗୁଛି।
ଛୋଟବେଳୁ ତାଙ୍କର ସେ ବଂଶ ବି ଆପେ ଆପେ ବଢ଼ି ଆସିଲେଣି, ବଢ଼ିଗଲାଣି, ରହିଛନ୍ତି। ଆମେ ଟିକେ ଏଠି ଦେଖାରେଖା କରୁଛୁ, ଟିକେ ଜଗୁଛୁ କି ଆସିକି ଛୁଆ ପିଲା ମାରି ମୁରି ଟେକା ଫେକା ପଥର ମାରି ମୁରି ଦେବେ, କ'ଣ କରିବେ, ବିଗୁଡ଼ୁଛୁ ଟିକେ ତାଙ୍କ ଉପରକୁ। ଆଉ ବାଦୁଡ଼ି ସେ ଗୋଟେ ଲୋଭ ହେଇଯାଇଛି, ସେ ଛୁଆ ଗୋଟେ ସଂସାର କରିଦେଲେଣି ନା ଗୋଟେ ରାଜ୍ୟ କରିଦେଲେଣି, ତାକୁ ମାରିଦେଲେ କ'ଣ ସଫା ହେଇଯିବ? ସେ ଆମେ ଟିକେ ଲକ୍ଷ୍ୟ ରଖୁଛୁ, କେହି ମାରନା, ଅଛନ୍ତି ସୁରକ୍ଷାରେ ରହିଛନ୍ତି। ଆଉ ସେ ବହୁତ ବାଦୁଡ଼ି ଅଛନ୍ତି, ସେ ଗଣି ହେବନି।
ରାଜନଗର ଗାଁରେ ଥିବା ଏକ ଭଙ୍ଗା ରାଜବାଟୀରେ ବସା ବାନ୍ଧିଛନ୍ତି ବାଦୁଡ଼ି। କେଉଁ କାଳେ ଏଠି ରାଜା ରାଜୁଡ଼ା ଶାସନ କରୁଥିଲେ, କିନ୍ତୁ ଏବେ ରାଜବାଟୀ ବାଦୁଡ଼ିଙ୍କ ଦଖଲରେ ରହିଛି। ଭଙ୍ଗା ରାଜବାଟୀ ଭିତରେ ହଜାର ହଜାର ବାଦୁଡ଼ି ଘର କରି ରହିଛନ୍ତି। ଗ୍ରାମବାସୀ ବାଦୁଡ଼ିଙ୍କୁ ସୁରକ୍ଷା ଦେଉଥିବାରୁ ସେମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ବାଦୁଡ଼ିମାନଙ୍କୁ କାଳେ କିଏ ମାରିଦେବ, କାଳେ କିଏ ସେଠାରୁ ଘଉଡ଼ାଇ ଦେବ, ସେଥିପାଇଁ ଗ୍ରାମବାସୀମାନେ ପାଳି କରି ସେମାନଙ୍କୁ ଜଗି ରହିଥାନ୍ତି। ରାତି ବେଳା ବାଦୁଡ଼ିମାନେ ଚରିବାକୁ ଯାଇଥାନ୍ତି, ହେଲେ ଦିନ ହେଲେ ସେମାନେ ରାଜବାଟୀକୁ ଫେରିଥାନ୍ତି। ବାଦୁଡ଼ିମାନଙ୍କୁ ଦେଖିବାକୁ ଲୋକମାନେ ରାଜବାଟୀକୁ ଆସିଥାନ୍ତି ଆଉ ଏ ଦୃଶ୍ୟକୁ ଫଟୋ ଉଠାଇ ନେଇଯାଆନ୍ତି।
ତଥାପି ବହୁତ 15-20 ବର୍ଷ ହେଲା ରହିଲେଣି। କେଉଁ ଜାଗାରୁ ଆସି ରହିଯାଇଛି, ରହୁ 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 ବଂଶବୃଦ୍ଧି ମାରିଲା, ତାଙ୍କର ଅଧିକା ସଂଖ୍ୟା ମାରିଲା। ଇଏ ବହୁତ ଲୋକ ବି ଆସି ଫଟୋ ଉଠେଇ କ୍ୟାମେରା କରି ନେଉଛନ୍ତି, ଲୋକ ବି ଦେଖୁଛନ୍ତି। ଇଏ ତ ରାତିରେ ଚରିବାକୁ ଗଲେ, ଦିନ ଆସିକି ଏଠି ରହିଲେ। ଚେଁ ଚାଁ ହେଲେ ଲୋକଙ୍କର ବି ହାପ ତାପ ସବୁବେଳେ ମାନେ ନଜର ରହିଲା, କିଏ ମାରି ଖାଇଯିବ କରିବ। ବାହାରୁ ଦିନେ କିଳା ଆସିକି ପହଞ୍ଚିଲେ 2-4 ଜଣ ଖଣ୍ଡେ, ସିଏ 2-4 ବସ୍ତା ଖଣ୍ଡେ ଧରିଥିଲେ। ତାକୁ ଆମ ଗାଁ ଲୋକ ବିଡ଼ା ବିଡ଼ି କରି ମାରିବାକୁ ବି ଗଲେ, ଲୋକ ବନ୍ଦ ବାନ୍ଦ କରି ସେ ବାଦୁଡ଼ି ବି ସେ ଅଖାରୁ ସେ ଖୋଲିଦେଲେ, ସେ ସବୁ ଏ ଘରକୁ ପଳେଇ ଆସିଲେ। ଆଉ ଆସିଲା ପରେ ଅଛନ୍ତି ସବୁ, ଆମେ ସୁରକ୍ଷିତରେ ଜଗା ରଖା କରୁଛୁ ଟିକେ। ଆଉ
ସେ ରାଜାମାନେ ବହୁତ ସେତେବେଳେ ରହୁଥିଲେ, ଏଇଖିଣି ତ ରହୁନାହାନ୍ତି, ଖାଲି ପଡ଼ିଛି। ଆଉ ଏଠି ବହୁତ ଚେମାଣିଆରେ ମାନେ ବାସ କରୁଛନ୍ତି। ବହୁତ ଦିନ ହେଲାଣି ରହିଲେଣି ଏଠି, ଯେତିକି ଦିନ ହେଲା ରହିଲେଣି। ଆମର ଏଠି ଚାହୁଁଛୁ ଏଠି ସେ ରହିବାକୁ ଟିକେ ଭଲ ସୁବିଧା ହେବ, କିନ୍ତୁ ତାଙ୍କର ଯେଉଁ ବ୍ୟବସ୍ଥାଟା ରହିବାକୁ ଟିକେ କଲେ ସେ ଭଲ ହୁଅନ୍ତା। ଧର ବହୁତ ଆମ ଗାଁରେ ଲୋକ ଜଗିଛନ୍ତି ଯେ ବାସି ନେଇଯାଉଛନ୍ତି କି ଧର କିଏ ଗାଁ ପିଲା ନେଇଯିବେ। ଗାଁ ପିଲା ଯେତେବେଳେ ଯେଉଁ ଲୋକ ହାବୁଡ଼ରେ ପଡ଼ୁଛନ୍ତି, ସେମାନେ ଏହାକୁ ଜଗୁଛନ୍ତି। ଆଉ ଜଗିଲା ପୂର୍ବରୁ ଆମର ସେମାନେ ବହୁତ ଟିକେ ରହିଲେ ବହୁତ ଟିକେ ଭଲ ରହୁଛି, କାହିଁକିନା ଏମାନେ ଯଦି ପଳେଇଯିବେ ଆମକୁ ଅସୁବିଧା ହେବ। କିନ୍ତୁ ଅସୁବିଧା ନାହିଁ, ସେଇଟା ସୁନ୍ଦର ଗୋଟା ଚେମାଣିଆ ବାଦୁଡ଼ିର ଗୋଟା ଟାଇପର ଚେଁ ଚାଁ ହେଉଛିନି, ଭଲ ମନ୍ଦ ହେଉଛିନି, କିନ୍ତୁ ସେ ରହିଲେ ଆମ ବି ଗାଁଟା ଉପକାର ହେଉଛି।
ବର୍ତ୍ତମାନ ଅନେକ ବିରଳ ପ୍ରଜାତିର ପକ୍ଷୀ ଲୋପ ପାଇବାରେ ଲାଗିଛନ୍ତି। ଆଉ ଏଭଳି ସମୟରେ ବାଦୁଡ଼ି ଭଳି ପକ୍ଷୀଙ୍କୁ ଆଶ୍ରୟ ଦେଉଛନ୍ତି ଗ୍ରାମବାସୀ, ଆଉ ସେମାନଙ୍କ ପ୍ରଜାତିକୁ ଲୋପ ହେବାରୁ ବଞ୍ଚାଉଛନ୍ତି। ନିଜ କର୍ମମୟ ଜୀବନରୁ ସମୟ ବାହାର କରି ପକ୍ଷୀମାନଙ୍କୁ ସୁରକ୍ଷା ଦେଇ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଏହି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।